ରାଜମା ଯେହେତୁ ବହୁତ ଦିନ ହେଲା ଆମର ବନା ହେଇନଥିଲା, ମୁଁ ଚାଲ ଆଜି ରାଜମା ଟିକେ ବନେଇ ନେବା, କାହିଁକିନା ରାଜମା ବି ବହୁତ ବଢ଼ିଆ ଆଉ ଟେଷ୍ଟି ଥାଏ। ତ ସେଥିଲାଗି ରାତି ସାରା ମୁଁ ତାକୁ ଭିଜେଇକି ରଖିଦେଇଥିଲି ରାଜମାଟିକୁ। ସକାଳୁ ଉଠି ମୁଁ କହିଲି ଚକୁଳିକି ରୁଟି କାହା ସହିତ ବି ବଢ଼ିଆ ଲାଗିବ, ତ କେଉଁଥିରେ ବି ଖାଇନେବା। ତ ସେଥିଲାଗି ରାଜମାକୁ ଭଲ ଭାବରେ ମୁଁ ଗ୍ୟାସ୍ରେ ବସେଇଦେଲି ଲୁଣ ହଳଦୀ ପକାଇକି। ଏପଟେ ତାର ମସଲା ପାଇଁ ରେଡ଼ି କରିଦେଲି ପିଆଜକୁ। ଫାଷ୍ଟ ଆମକୁ ଯେଉଁଟା ଦରକାର ପିଆଜ, ତା ସାଙ୍ଗରେ ରସୁଣ, ଅଦା, କଞ୍ଚା ଲଙ୍କା, ଯାହାକୁ ମୁଁ କାଟି ନେଇଥିଲି ପିଆଜକୁ। ଆଉ ତା'ର ବେଟର ରେଡ଼ି କରିବା ପାଇଁକା ମୁଁ ଅଦା, ରସୁଣ ଆଉ କଞ୍ଚା ଲଙ୍କାକୁ ଦେଇ ଦେଇଥିଲି। ତାପରେ ଗୋଟେ ଟମାଟୋକୁ ଭଲ ଭାବରେ ବି ମୁଁ ଚପ୍ କରିକି ନେଇଯାଇଥିଲି, ଯାହାକି ଆପଣ ଦେଖିପାରୁଥିବେ। ଏପଟେ ଆମର ସିଟି ମାରିକି ରାଜମାଟା ଏକଦମ ସେ ହେଇଗଲାଣି, ଯେଉଁଟାକି ଦେଖନ୍ତୁ ହେଇଯାଇଛି। ତାକୁ ମୁଁ କାଢ଼ି ନେଇଛି ଗୋଟେ ଜାଗାରେ। କଢ଼େଇ ଗୋଟେ ଗରମ କରି ତା ଦେହରେ ଅଳ୍ପ ଟିକେ ଜିରା ଦେଇ ଦେଇକି ଆମେ କ'ଣ କରିବା ନା, ଯେଉଁ ପିଆଜ ଆଉ ଟମାଟୋ ରଖିଥିଲେ କାଟିକି ତାକୁ ଦେଇଦେବା। ଆଉ ତା ସାଙ୍ଗରେ ଯେଉଁ ମସଲା ଆମେ ରେଡ଼ି କରିଥିଲେ ତାକୁ ପକାଇ ବଢ଼ିଆ ସେ ଫୁଟେଇ ନେବା। ଜିରା ଗୁଣ୍ଡ, ଗରମ ମସଲା, ଲଙ୍କା ଗୁଣ୍ଡ ତାକୁ ସବୁ ଦେଇ ଦେଇକି ଯେଉଁ ରାଜମାକୁ ସିଝେଇ ରଖ ତାକୁ ଢାଳିଦେବା। ଗୋଟେ ଥର ଫୁଟିଲା ପରେ ଦେଖନ୍ତୁ ବହୁତ ବଢ଼ିଆ ଲାଗିବ। ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିବେ।